ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇବା ପାଇଁ ଯାଉଛି ଭଟୁରେ। ମାନେ ତଳେ ରହିଯାଇଛି, ମୁଁ ଅଟା ଆଉ ମଇଦାରେ କରିବି। ଜଣେ ଜଣେ ଖାଲି ମଇଦାରେ କରନ୍ତି, କିନ୍ତୁ ମୁଁ ଅଟା ଆଉ ମଇଦାରେ କରିବି। ଅଟା 2 କପ୍, ମଇଦା 3 କପ୍ ନେଲି। ତା ସହିତ ଦେଖନ୍ତୁ, ମୁଁ ଦହି ନେଇଛି, ପୁରା ଖଣ୍ଡ ଦହି, ମେଲ୍ଟ ହେବ ଏତିକି ପକେଇଲି ଦହି। ତା ସହିତ 3 ଚାମଚ ତେଲ ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଲି। ତ ଆମେ ଏହାକୁ ଯେଉଁ ଡୋଟା ଆମେ ପ୍ରସ୍ତୁତ କରିବା, ଭଲ ଭାବରେ ଏହାଟାକୁ ଭଲ ଭାବରେ ମିଶାଇ ଦେବା। ଦହିଟାକୁ ଭଲ ଭାବରେ ମାନେ ଗୋଳେଇ ଦେବା ଅଟା ଆଉ ମଇଦା ସହିତ। ମୁଁ ଅଟା ଏବଂ ମଇଦାରେ କରେ ଭଟୁରେଟା, ବହୁତ ବଢ଼ିଆ ହୁଏ ଆଉ ସଫ୍ଟ ବି ରହେ। ମଇଦାଟା ଯେହେତୁ ଦେହ ପାଇଁ ଭଲ ନୁହେଁ ଏତେ, ତ ମୁଁ ଅଟା ଆଉ ମଇଦା ମିଶାଇକିରି କରେ, ଭଲ ଲାଗେ। ଆଉ ତେଲଟାକୁ ମଧ୍ୟ ଭଲ ଭାବରେ ପୁରା ଖାସ୍ତା ଭଳିଆ ପୁରା ମିଶିଯିବ ଯେମିତି ପୁରା ଅଟାରେ, ତ ଆମେ ସେଇଭଳି ଭାବରେ ଆକୁ ଭଲ ଭାବରେ ଆସ୍ତେ ଆସ୍ତେ ଏଇଟା ଚକୁଡ଼ି ସାରିଲା ପରେ ଆସ୍ତେ ଆସ୍ତେ ପାଣି ଦେଇକିରି ଆର ଗୋଟେ ଡୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଡୋଟା ଭଲ ଭାବରେ ଚକଡ଼ା ହେଇଗଲା। ତ ଏହାକୁ ଛାଡ଼ିଦେବା ବର୍ତ୍ତମାନ ଅଧଘଣ୍ଟା ପାଇଁ। ତାପରେ ଆଉ ଟିକେ ଚକୁଡ଼ିକିରି ତାକୁ ପ୍ରସ୍ତୁତ କରିବା। ଆଉ ଉପରେ ମୁଁ ଟିକେ ଅଏଲ୍ର ଟିକେ ଗ୍ରୀସ୍ କରିଦେବି। ତାପରେ ଅଧଘଣ୍ଟା ପରେ କି ଘଣ୍ଟାଏ ପରେ ମୁଁ ଆକୁ ଛାଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଡିନରରେ ବନେଇବି ଛୋଲେ ଆଉ ଭଟୁରେ। ତ ଏତିକି ଛୋଲେକୁ ମୁଁ ସିଝେଇକିରି ରଖିଦେଇଛି। ଆଉ ମସଲାଟା ଆଜି ପ୍ରସ୍ତୁତ ହେବ। 2ଟା ପିଆଜ କାଟିକି ରଖିଦେଲି, ଅଦା ରସୁଣ ରଖିଦେଲି, ଗୋଟେ ଟମାଟୋ ରଖିଦେଲି, ଆଉ ଏପଟେ ଗରମ ମସଲା 2ଟା ରଖିଛି, ଗୁଜୁରାତି ଟିକେ, ଡାଲଚିନି ଆଉ ଗୋଟେ ତେଜପତ୍ର, ଏତିକି। ଆଉ ତା ସହିତ ମସଲା ଗୁଣ୍ଡ ପକାଇକିରି କରିବି। ଆଉ ଏପଟେ ଦେଖନ୍ତୁ, ଭଟୁରେ ପାଇଁ ଅଲରେଡ଼ି ତା ଡୋଟାକୁ ଘୋଡ଼େଇକି ରଖିଦେଇଛି। ସେ ଭଲ ଭାବରେ ଟିକେ ଫୁଲିଗଲା ପରେ ତାକୁ ଛାଣିବା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ମୁଁ ପିଆଜ ଗୁଡ଼ିକୁ ଭଲ ଭାବରେ ଟିକେ ହାଫ୍ ଗ୍ରାଇଣ୍ଡ କରିଦେବି, ହାଫ୍ ହାଫ୍ ଗ୍ରାଇଣ୍ଡ ହେବ। ତ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏପଟେ ପିଆଜକୁ ବାଟିକି ରଖିଥିଲି, ଏପଟେ ଅଦା ଆଉ ରସୁଣ ପେଷ୍ଟ କରିଦେଲି, ଏପଟେ 2ଟା ରଖିଦେଲି। ଆଉ କଡ଼େଇ ବସିଗଲା। କଡ଼େଇଟା ତାତିଗଲା ପରେ ଆମେ ପ୍ରସ୍ତୁତ କରିବା ଛୋଲେ। ଆଜି ଛୋଲେ ସହିତ ଭଟୁରେ। ଆଉ ମସଲା ଗୁଣ୍ଡ ମୁଁ ୟୁଜ୍ କରିବି ଏପଟେ ଧନିଆ ପାଉଡ଼ର, ଏପଟେ ହଳଦୀ ପାଉଡ଼ର, ଏପଟେ ଜିରା ପାଉଡ଼ର, ଏପଟେ ଦେଖନ୍ତୁ କାଶ୍ମୀର ମିର୍ଚି ପକାଇବା। ତାପରେ ଲାଷ୍ଟକୁ ଛୋଲେ ମସଲା, ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ। ଇଏ ଆମର ଗରମ ମସଲା ପଡ଼ିବ ତେଲରେ। ଦେଖନ୍ତୁ, ଅଏଲଟା ଭଲ ଭାବରେ ତାତିଗଲା। ପ୍ରଥମେ ପକାଇବି 2ଟା ଗୁଜୁରାତି, ତେଜପତ୍ର, ଡାଲଚିନି, ତା ସହିତ ଫୁଟେଇବା ଆମେ ଜିରା। ତାପରେ ପକାଇବା ପିଆଜ। ଦେଖନ୍ତୁ, ମସଲାଟା ନ ଛିଟିକିବା ପାଇଁ ତ ମୁଁ ଟିକେ ହଳଦୀ ୟୁଜ୍ କରିଦେବି ପ୍ରଥମେ। ହଳଦୀଟା ୟୁଜ୍ କଲେ ମସଲାଟା ଏତେ ଛିଟକେ ନା, ତେଲଟା ଏତେ ଛିଟକେ ନା। ତ ଟିକେ ପିଆଜଟାକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଏହାକୁ ଭଲ ଭାବରେ ଭାଜିବା। ଟିକେ କଞ୍ଚାଳିଆ ବାସ୍ନା ତାର ପଳେଇବ ପିଆଜର।
ତାପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ମସଲାଟାକୁ ଭଲ ଭାବରେ ଆମେ ଘାଣ୍ଟିବା। ଭଲ ଭାବରେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ହୋଇଗଲା ପରେ ତାପରେ ଆମେ ଟମାଟୋ ପିଉରି ଦେବା। ଦେଖନ୍ତୁ, ମୁଁ ଲୁଣଟା ବି ପକାଇଦେଲି। ମସଲାଟା ଶୀଘ୍ର ହେବା ପାଇଁ ମୁଁ ଲୁଣଟା ପକାଇଦେଲି। ତାପରେ ଆମେ ଦେବା ଟମାଟୋ ପିଉରି। ତାପରେ ମସଲାଟାକୁ ଭଲ ଭାବରେ ଆମେ କଷିବା ତେଲଟା ଛାଡ଼ିଲା ପର୍ଯ୍ୟନ୍ତ, ଯେମିତି ତା'ର ଅଏଲ୍ଟା ପୁରା ବାହାରି ଆସିବ। ତ ଆମେ ଏହି ସମୟରେ ପକାଇବା ଚିଲି ପାଉଡ଼ର କଲର୍ ଆସିବା ପାଇଁ। ତାପରେ ପକାଇବା ଆମେ ଧନିଆ ପାଉଡ଼ର। ଦେଢ଼ ଚାମଚ ପକାଇଲି ଧନିଆ ପାଉଡ଼ର। ତାପରେ ପକାଇବା ଆମେ ଜିରା ପାଉଡ଼ର। ଜିରାର କ୍ୱାଣ୍ଟିଟି ଟିକେ କମ୍ ରଖିବା, କାରଣ ଜିରାଟା ଆମେ ଫୁଟେଇଛେ। ତ ଏହାକୁ ଭଲ ଭାବରେ ଗୋଳେଇ ଦେବା ମସଲାଟାକୁ। ତାପରେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ମସଲାଟା ଭଲ ଭାବରେ ସିଝିକିରି ତା ଦେହରେ ଯେମିତି ପୁରା ଅଏଲ୍ଟା ବାହାରି ଆସିବ। ତାପରେ ତାକୁ କଭର୍ କରିଦେବା। କଷି ହେବା ଭିତରେ ମୁଁ ଏପଟେ ଯେଉଁ ଛୋଲେଟା ଥିଲା, ମୁଁ ତାକୁ ଗୋଟେ ହାଫ୍ ହାଫ୍ ଗ୍ରାଇଣ୍ଡ କରିଦେଲି। ମାନେ ଗ୍ରାଇଣ୍ଡ ମାନେ ଏମିତି ହାତରେ ଟିକେ ଟିକେ ଦବେଇ ଦେଲି। ତ ଏମିତି ହେଇଗଲା ପରେ ଦେଖନ୍ତୁ, ଗୋଟା ଗୋଟା ରହିବ, ତା ସହିତ ଏମିତି ଦବେଇ ଦେଲି। ଏମିତି ହେବା ଫଳରେ ତରକାରୀଟା ପୁରା ବଢ଼ିଆ ବହଳିଆ ହେବ ଆଉ ଟେଷ୍ଟ ଲାଗିବ ଖାଇବାକୁ। ନହେଲେ ପାଟିକୁ ଗୋଟା ଗୋଟା ଲାଗିବ, ଏତେ ଖାସ୍ ଲାଗିବନି। ତ ମୁଁ ଦେଖିବା, ତାପରେ ମସଲାଟାକୁ ବି ମଝିରେ ମଝିରେ ଟିକେ ଚଲଉଥିବା। ପୁରା ପାଣି ଛାଡ଼ି ଆସିବ, ଅଏଲ୍ଟା ପୁରା ଉପରକୁ ଭାସି ଉଠିବ। ତାପରେ ଆମେ ପକାଇବା ଛୋଲେ। ପକାଇକିରି ତାପରେ କଷିବା 2-4 ମିନିଟ୍। ମସଲା ଦେଖିକି ଲାଗୁଛି, ଦେଖନ୍ତୁ କେମିତି ତରକାରୀଟା ଆଜି ହେବ। ଫ୍ରେଣ୍ଡସ୍, ଭଲ ଭାବରେ ମସଲାଟା କଷି ହୋଇ ପୁରା କଢ଼େଇରୁ ଛାଡ଼ି ଆସିଲା। ତ ଆମେ ତାପରେ ଛୋଲେଟା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଷି ହୋଇଗଲା ଭଲ ଭାବରେ, ମସଲାଟା ପୁରା ଭଲ ଭାବରେ କଷି ହୋଇଗଲା। ତାପରେ ଆମେ ପାଣି ଦେଇଦେବା। ଟିକେ ଝୋଳ ରଖିବା, କାରଣ ଥଣ୍ଡା ହେଲା ପରେ ପୁଣି ବହଳ ହେଇଯିବ ତରକାରୀଟା। ଆଉ ଟିକେ ପାଣି ଲାଗିବ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ଅଲରେଡ଼ି ହେଇ ଆସିଲାଣି, ଜଷ୍ଟ ବନ୍ଦ କରିବି। ତ ମୁଁ ଧନିଆ ପତ୍ର ପକାଇଦେଲି।
ତରକାରୀ କମ୍ପ୍ଲିଟ୍ ସାଙ୍ଗମାନେ, କେମିତି ଦେଖାହେଉଛି କହିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ତ ଗୋଟେ ବନିବ ନା। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ତରକାରୀ ପୁରା କମ୍ପ୍ଲିଟ୍। ତାପରେ ଭଟୁରେ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଭଟୁରାଟା ତାର ଆପେ ଆପେ କେମିତି ଫୁଲୁଛି।